କୁଆଡ଼େ ଡାଳ ପାଇଁ ଗଲେଣି।
ତୀଖ ଗଡ଼ାଣି ଅଛି ପୁରା ଏମିତି।
ଠିଆ ହେବେ।
ସେ ଚାଲିଛି ତା ଭିତରେ।
ସବୁ ଦେଖାଯାଉନି।
ଧୀରେ ଧୀରେ ଦେଖି। ସେଇଦିନ କାଲି ହୋଟେଲରେ କରିଥିଲେ ଟିକେ ଭଲ ହେଇଥାନ୍ତା ନା। ଏ ତୋରି ଫରି ନ ନା ବାସନା ହଉଛି ଆଉ।
ଓହ୍ଲେଇ ଦେଲେ ଯାଆନ୍ତା, ଓହ୍ଲେଇବ ନା।
ଏ ଦେଶୀ କୁକୁଡ଼ା ଗଲା କୁଆଡ଼େ? ଅରବିନ୍ଦ ସାରେ 2 କିଲେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ କୋରାପୁଟର ଦ୍ୱିତୀୟ ଦିନ ଟୁର୍ରେ ପ୍ରଥମେ ସକାଳୁ ସକାଳୁ ଗୁପ୍ତେଶ୍ୱର ମହାଦେବଙ୍କ ନିକଟକୁ ଯାତ୍ରା ଆରମ୍ଭ କରିଥିଲୁ। ଏହି ଗଲା ବାଟରେ ବୃକ୍ଷ ବିନାୟକ ଏବଂ ମା ଡାଳଖାଇ ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରିଥିଲୁ। ବିଶ୍ୱାସ ଅଛି କି ଯଦି ଯାତ୍ରୀମାନେ ଏହି ଦେବାଦେବୀଙ୍କୁ ଡାଳ ଅର୍ପଣ କରି ଯାତ୍ରା କରନ୍ତି, ତେବେ ସେମାନଙ୍କର ଯାତ୍ରା ସଫଳ ରହେ।
ସେଇଠୁ ଆଣୁନ ଟିକେ ନ, କୁଆଡ଼େ ଡାଳ ପାଇଁ ଗଲେଣି। ଆଗରେ ଆଉ ଡାଳ ଖାଇବା, ଏଇଠି କ'ଣ ଡାଳ ବିନାୟକ ନା କ'ଣ?
ଆଗରେ ଗୋଟେ ତୀଖ ଗଡ଼ାଣି ଅଛି ପୁରା ଏମିତି। ଏଇଠି ରହିଲେ ଡ୍ରାଇଭର ଟିକେ କ'ଣ ହବ, ସଚେତନ ହେଇଯିବ।
ହଁ, ସେ ଯୋଉଟା ହଁ, ତାର ଗୋଟେ ସାଇଣ୍ଟିଫିକ ରିଜିନ୍ ଅଛି।
ଏଇଟା ହିଁ ସାଇଣ୍ଟିଫିକ ଅଛି।
ରହିଗଲେ ସେଠୁ ଗ୍ରାଭିଟି କମିଯିବ ଆଉ। ଦିଦି ଦେଲେ।
ବର୍ତ୍ତମାନ ଆମେ ମା ଡାଳଖାଇ ଠାକୁରାଣୀଙ୍କ ନିକଟରେ ଆସି ପହଞ୍ଚିଗଲୁ।
ଏଇ ପଥର ଠାକୁର ଅଛନ୍ତି ଡାଳଖାଇ। ଏଇ ହେଲେ, ଏଇ ହେଲା ପ୍ରକୃତ ଡାଳଖାଇ। ହଉ, ଠିକ ଅଛି। ସୁଦ୍ଧା ସାର୍ ନଉଛନ୍ତି ଡାଳ।
ଠିଆ ହେବେ।
ଚାଲିଛି ତା ଭିତରେ।
ମୁଁ କ'ଣ କହୁଥିଲି କହିଲେ, ଏଇ ସିଧାରେ ଠିଆ ହେଲେ ପତ୍ରଟାକୁ ଉଠେଇବା ଭଲ ହବ, ପତ୍ର ପାହାଡ଼ଟା ଭଲ ହବ।
ହଁ।
ମା ଡାଳଖାଇଙ୍କ ଦର୍ଶନ ପରେ ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ, ଯାହାକି ଶିମିଳିଗଡ଼ା ଠାରୁ ପ୍ରାୟ 60ରୁ 70 କିଲୋମିଟର ଦୂର ହେବ।
ଏ ଦେଶୀ ସୁନା ପରା ନ। ଆସ ଆସ, ତମେ ଶୀଘ୍ର ଆସ।
ଏଠାରେ ଗୁମ୍ଫାରେ ମହାଦେବ ବିରାଜମାନ କରିଛନ୍ତି ଗୁପ୍ତ ଅବସ୍ଥାରେ, ସେଥିପାଇଁ ବୋଧହୁଏ ଗୁପ୍ତେଶ୍ୱର ମହାଦେବ ନାମରେ ପରିଚିତ।
ଆଉ କୁଆଡ଼େ ଗଲେ? ଏମିତିଆ ଗୁମ୍ଫା, ଏମିତିଆ ଗୁମ୍ଫା, ଡର ଲାଗୁଛି।
ଏପଟରେ ମଧ୍ୟ ଗୋଟିଏ ବାଟ ରହିଛି ମହାଦେବଙ୍କ ନିକଟକୁ ଯିବା ପାଇଁ, କିନ୍ତୁ ଠାକୁରଙ୍କ ନିକଟରେ ଭିଡ଼ିଓ ବା ଫଟୋ ଉଠିବା ନିବାରଣ ରହିଛି, ସେଥିପାଇଁ ଆମେ ଆଉ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ ଏ ଭିଡ଼ିଓ।
ଧୀରେ ଧୀରେ ଦେଖି। ଗୁପ୍ତେଶ୍ୱର, ସେଇପାଇଁ ତାଙ୍କ ନାଁ ଗୁପ୍ତେଶ୍ୱର।
ଏ ଦେଖନ୍ତୁ, ଏଇ ପଟ ଦେଇ ଆମକୁ ବାହାରିବାକୁ ପଡ଼ିବ।
ହଁ, ଲୋକ ପଳେଇଲେଣି, ଚାଲ ଶୀଘ୍ର ଚାଲ। ଗୁପ୍ତ ଗଙ୍ଗା ଲେଖା ଅଛି, ଗୁପ୍ତ ଗଙ୍ଗା।
ଏହି ପୀଠ ନିକଟରେ ସାବରମତୀ ନଦୀ ବୋହିଯାଇଛି, ଯାହାକୁ ଗୁପ୍ତ ଗଙ୍ଗା ନାମରେ ପରିଚିତ କରାଯାଉଛି ଏବଂ ଏଠାକୁ ପର୍ଯ୍ୟଟକ ଆସନ୍ତି ଏବଂ ମଜା ନିଅନ୍ତି।
ହଁ, ଏଇଠି ଆସୁନ।
ବାଇଗଣୀ କଲର ବି ସିନ୍ଦୁର।
ଗୁପ୍ତେଶ୍ୱର ମହାଦେବଙ୍କ ଦର୍ଶନ ପରେ ଆମେ ଡୁଡୁମା ଅଭିମୁଖେ ବାହାରିଥିଲୁ, ଯାହାକି ଓଡ଼ିଶାର ଉଚ୍ଚତମ ଜଳପ୍ରପାତ।
ଖାଇବା ଆସୁଛି। ଦି ସାଇଡ଼ରେ ପାହାଡ଼ ଆଉ ମଝିରେ ନଈ ଭଳିଆ ରହିଛି, ଆଉ ଏମିତି ଲାଗୁଛି ଯେମିତି ପାହାଡ଼ କଟା ହେଲା ଭଳିଆ ନାଇଁ? ଭଲ ଲାଗୁଛି ଦେଖିଲା ବେଳକୁ। ଆପରେ କୋଉଠିକି?
ଡୁଡୁମାରୁ ଫେରିବା ପରେ ଆମେ ଏକ ହାଇଦ୍ରାବାଦୀ ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇଥିଲୁ।
ଚାଲ।
ଏଠିକା ରୋଷେଇ ସମ୍ପୂର୍ଣ୍ଣ ଆନ୍ଧ୍ରପ୍ରଦେଶ ଷ୍ଟାଇଲରେ ଥିଲା।
ସବୁ ସାଧା। ସେଇଠି ସେଇଦିନ କାଲି ହୋଟେଲରେ କରିଥିଲେ ଟିକେ ଭଲ ହେଇଥାନ୍ତା ନାଇଁ ସାର୍?
ଖାଇସାରିବା ପରେ ଆମେ କାଙ୍ଗ୍ରାପଡ଼ା ଆଦିବାସୀ ହାଟକୁ ବୁଲିଥିଲୁ।
ଆସ। କ'ଣ ଶୁଖୁଆ ସିଧା ସାରେ, କୋଉ ଶୁଖୁଆ ନେବେ? ଏ କରାଣ୍ଡି ଫରାଣ୍ଡି ଓ ଭଜା ହେଇଛି ଏକାଥର ନା କ'ଣ?
ସେ ଗାଡି ଭିତରେ ଛାଡ଼ିବନି ହେଲା।
କ'ଣ ଭାଇନା, ଇଏ ଭଜା ହେଇଛି? ପୋଡ଼ା ପୋଡ଼ା ତ
କେତେ ଲେଖା କଣ? ପଇସା କଣ?
ମାନେ ଆଉ ଡାଇରେକ୍ଟ ନେବେ ଖାଇବେ। ଆଚ୍ଛା, ଏ ତୋରି ଫରି ନ ନା ବାସ୍ନା ହଉଛି ଆଉ ସେ ବ୍ୟାଗରେ ସାର୍ ଅଛି ଗୋଟେ ପିସ୍। ଚାଲ ଚାଲ, ବଢିଆ ନୂଆ ଜିନିଷ ଦେଖୁଛ ଆଜି।
ନ ଓହ୍ଲେଇ ଦେଲେ ଯାଆନ୍ତା, ଓହ୍ଲେଇବ ନା।
ଏଇ ଦେଶୀ କୁକୁଡ଼ା ଗଲା କୁଆଡେ? ଅରେ ସାରେ, ହଁ, ଆଉ ତାହେଲେ ପଛେ ସରିଗଲା ସରିଗଲା ତାହେଲେ। ଇଏ କ'ଣ ଭାଇନା, ଆ ରେଟ୍ କ'ଣ? ବଡ଼ କଥା 350। ସାରେ, କ'ଣ ଦେଶୀ କୁକୁଡ଼ା ରେଟ୍ କ'ଣ ପଚାରୁନ?
ଏ ସାର୍ ସାର୍।
ହଁ, କେତେ କେତେ ଆଉ କହୁଛ? 1300। କେତେ?
2 କିଲୋ ଅଛି।
2 କିଲେ ନେଇ ହବ, ନେଇ ହବ ଗାଡ଼ି? ହଁ, ଗାଡ଼ିରେ ଆଲାଉ କରିବନି। କିଲିକିଆ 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 କେତେ? କିଲିକିଆ କେତେ? ହଁ, ପଚାରି ଆସ। 1300, 2 କିଲୋକୁ 1300, କିଲୋ 550 ପରଶ। ତା ଟେଷ୍ଟ ଆଉ ମଟନ ଟେଷ୍ଟ ସେ ଅଲଗା ଅଲଗା ଆଉ।
ଦର୍ଶକ ବନ୍ଧୁ, ଆମେ ଆଦିବାସୀ ହାଟ ବୁଲି ସାରିଲା ପରେ ପୁଞ୍ଜିସିଲିରେ ଆସି ପହଞ୍ଚିଥିଲୁ। ଆପଣମାନେ ଯଦି ଚାହିଁବେ, ସକାଳ ବେଳା ଏଠିକି ଆସିଲେ ଭୋଜି ମଧ୍ୟ କରିପାରିବେ ଏବଂ ଏହି ଝରଣାରେ ଗାଧୋଇବାର ମଜା ମଧ୍ୟ ନେଇପାରିବେ। ଏହାର ଦୂରତା କୋରାପୁଟ ଟାଉନ ଠାରୁ ମାତ୍ର 22ରୁ 25 କିଲୋମିଟର ଦୂର ହେବ। ଦେଖନ୍ତୁ କେତେ ସୁନ୍ଦର ଝରଣା ରହିଛି। ଆମ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ମଜା ନେଉଛନ୍ତି। ପାଗ ମଧ୍ୟ କୋହଲା ପାଗ ରହିଛି। ସଞ୍ଜ ହୋଇ ଆସିଲାଣି। ଆମକୁ ବିଦାୟ ନେବା ପାଇଁ ପଡ଼ିବ। ଏ ସ୍ପଟ୍ ପରେ ଆମକୁ ହୋଟେଲ ଯିବା ପାଇଁ ପଡ଼ିବ। ପୁଣି କାଲି ଜର୍ଣ୍ଣି ଆରମ୍ଭ ହେବ।
ସାରେ, ଆସ ଆସ, ପଳେଇଯିବ, ବର୍ଷା ହେଲାଣି ବା।
ବର୍ଷା ବି ଟିକେ ଟିକେ ପକେଇଲାଣି। ରହୁଛୁ, ଆଜି ପାଇଁ ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ସାରେ, ଆସ ଆସ, ପଳେଇଯିବା, ବର୍ଷା ହେଲାଣି ବା।